ନମସ୍କାର, ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ସମାସ। ପ୍ରଥମେ ଆମେ ଜାଣିବା ସମାସ କ'ଣ, ସମାସର ଉଦ୍ଦେଶ୍ୟ କ'ଣ। ସମାସର ଉଦ୍ଦେଶ୍ୟ ହେଉଛି ବଡ଼ ବାକ୍ୟକୁ ଛୋଟ କରିବା, ବାକ୍ୟକୁ ସଂକ୍ଷିପ୍ତ ଏବଂ ଶ୍ରୁତି ମଧୁର କରିବା ପାଇଁ ସମାସ କରାଯାଏ। ଅର୍ଥାତ୍ ସମାସର ଅର୍ଥ ସଂକ୍ଷିପ୍ତୀକରଣ। ପ୍ରଥମେ ଦେଖିବା ସମାସର ପରିଭାଷା, ଲକ୍ଷଣ ବା ସଂଜ୍ଞା। ସମାସ କାହାକୁ କୁହାଯାଏ? ତିନୋଟି ଅଛି। ସମର୍ଥ ପଦବିଧି ସମାସ, ଅର୍ଥାତ୍ ପରସ୍ପର ସମ୍ବନ୍ଧ ଥିବା ଓ ସାର୍ଥକ ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ଦୁଇ, ଦ୍ୱିବହୁନାମ ଏକପଦୀ ଭାବ, ଅର୍ଥାତ୍ ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ତିନି, ଏକପଦୀ ଭାବ ସମାସ, ଅର୍ଥାତ୍ ଦୁଇ ବା ଦୁଇରୁ ଅଧିକ ପଦର ମିଳନକୁ ସମାସ କୁହାଯାଏ। ଉଦାହରଣ, ସୁନ୍ଦର ବାଳକଃ, ସୁନ୍ଦର ବାଳକଃ। ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ ପତ୍ର ପୁଷ୍ପ ଫଳାନି। ଏଠାରେ ସୁନ୍ଦର ବାଳକଃ ଏ ଦୁଇଟି ପଦର ମିଳନ ହେଇକି ଗୋଟିଏ ପଦରେ ପରିଣତ ହେଇଛି ସୁନ୍ଦର ବାଳକଃ, ଏହା ସମାସ ପଦ। ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ, ତିନୋଟି ପଦ ଅଛି, ପତ୍ର, ପୁଷ୍ପ, ଫଳ, ଅର୍ଥାତ୍ ଦୁଇରୁ ଅଧିକ ପଦ ଅଛି। ତେଣୁ ସେ ଦୁଇରୁ ଅଧିକ ପଦ ମିଳନ ହେଇକି ଗୋଟିଏ ପଦରେ ପରିଣତ ହେଇଛି ପତ୍ର ପୁଷ୍ପ ଫଳାନି, ଏହା ସମାସ ପଦ। ଏହି ସମାସ ଛଅ ପ୍ରକାର। ଏକ, ଅବ୍ୟୟୀଭାବ ସମାସ। ଦୁଇ, ତତ୍ପୁରୁଷ ସମାସ। ତିନି, ଦ୍ୱନ୍ଦ୍ୱ ସମାସ। ଚାରି, ବହୁବ୍ରୀହି ସମାସ। ପାଞ୍ଚ, କର୍ମଧାରୟ ସମାସ। ଛଅ, ଦ୍ୱିଗୁ ସମାସ। ପାଣିନିଙ୍କ ମତ ଅନୁସାରେ ସମାସ ଚାରି ପ୍ରକାର: ଅବ୍ୟୟୀଭାବ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି। କର୍ମଧାରୟ, ଦ୍ୱିଗୁ ଏ ଦୁଇଟି ସମାସ ତତ୍ପୁରୁଷ ଭେଦ। ତତ୍ପୁରୁଷ ଭେଦ, କର୍ମଧାରୟ, ଦ୍ୱିଗୁ। ପ୍ରାଧାନ୍ୟ ଦୃଷ୍ଟିରୁ ସମାସ ଚାରୋଟି, ଯାହାକି ପାଣିନିଙ୍କ ମତ ଅନୁସାରେ ପୂର୍ବପଦ ପ୍ରାଧାନ୍ୟ ଅବ୍ୟୟୀଭାବ ସମାସ, ଉତ୍ତରପଦ ପ୍ରାଧାନ୍ୟ ତତ୍ପୁରୁଷ ସମାସ, ଉଭୟ ପଦ ପ୍ରାଧାନ୍ୟ ଦ୍ୱନ୍ଦ୍ୱ ସମାସ, ଅନ୍ୟ ପଦ ପ୍ରାଧାନ୍ୟ ବହୁବ୍ରୀହି ସମାସ। ଏ ଯେଉଁ ପୂର୍ବପଦ ଏବଂ ପରପଦ ବା ଉତ୍ତରପଦ, ଏହା କ'ଣ? ସମସ୍ତ ପଦର ପୂର୍ବପଦଟିକୁ ପୂର୍ବପଦ ଏବଂ ଶେଷ ପଦଟିକୁ ପରପଦ ବା ଉତ୍ତରପଦ କୁହାଯାଏ। ସୁନ୍ଦର ବାଳକଃ, ଏଠାରେ ସୁନ୍ଦର ପୂର୍ବପଦ, ବାଳକଃ ଉତ୍ତରପଦ ବା ପରପଦ। ବର୍ତ୍ତମାନ ଦେଖିବା ସମାସର ଅଙ୍ଗ। ସମାସର ତିନୋଟି ଅଙ୍ଗ ଥାଏ। ଏକ, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ଦୁଇ, ସମସ୍ତ ପଦ। ତିନି, ସମାସର ନାମ। ଉଦାହରଣ, ସୁନ୍ଦର ବାଳକଃ, ସୁନ୍ଦର ବାଳକଃ, ଏହା କର୍ମଧାରୟ ସମାସ। ସୁନ୍ଦର ବାଳକଃ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ସୁନ୍ଦର ବାଳକଃ ସମସ୍ତ ପଦ ଏବଂ ଏହା ଏହି ସମାସର ନାମ କର୍ମଧାରୟ ସମାସ। ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କ'ଣ? ସମାସର ଅର୍ଥକୁ ବୁଝାଇବା ପାଇଁ ଯେଉଁ ବାକ୍ୟ କରାଯାଏ ତାହାକୁ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଏଠାରେ ଦେଖନ୍ତୁ, ସୁନ୍ଦର ବାଳକଃ, ଏହି ସମାସର ଅର୍ଥକୁ ବୁଝାଇବା ପାଇଁ ଯେଉଁ ବାକ୍ୟଟି କରାଯାଇଛି ତାହା ହେଉଛି ସୁନ୍ଦର ବାଳକଃ। ତେଣୁ ଏହାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ। ସମସ୍ତ ପଦ କ'ଣ? ପଦମାନଙ୍କର ମିଳନ ଦ୍ୱାରା ଯେଉଁ ଏକ ପଦ ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଏଠାରେ ସୁନ୍ଦର ବାଳକଃ, ସୁନ୍ଦର ଏବଂ ବାଳକ ଏଇ ପଦ ଗୁଡ଼ିକ ଦ୍ୱାରା ମିଳିତ ହେବା ପରେ ଗୋଟିଏ ପଦରେ ପରିଣତ ହେଲା, ତାହା ହେଉଛି ସମସ୍ତ ପଦ। ସୁନ୍ଦର ବାଳକ। ସମସ୍ୟମାନ ପଦ କ'ଣ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସୁନ୍ଦର ବାଳକ, ଏହା ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏହି ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହେଇଛି। ଏହା ଥିଲା ସମାସର ମୂଳ ଜ୍ଞାନ। ନେକ୍ସଟ ଭିଡ଼ିଓରେ ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ପାଠ ବିଷୟରେ ସନ୍ଦେହ ରହିଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।